ମୁହାଁ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ସୁନା ଦର ଯେଉଁଭଳି ଭାବରେ ଉପର ମୁହାଁ ହେଉଛି, ଯାହାକୁ ନେଇ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ଭୁବନେଶ୍ୱର ମାର୍କେଟ କଥା କହିବା, ଭୁବନେଶ୍ୱରରେ 24 କ୍ୟାରେଟ୍ ଗୋଲ୍ଡ ପ୍ରାଇସ୍ ରହିଛି 10 ଗ୍ରାମ ପିଛା 1,38,000। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସମୟରେ ରେକର୍ଡ ସ୍ତରରେ ସୁନା ଦର ପହଞ୍ଚିଛି। ଗତକାଲି ଯଦି ଦେଖିବା କି ଆମେ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୋମବାର କଥା କହିବା, ସୋମବାର ତୁଳନାରେ ମଙ୍ଗଳବାର 3200ରୁ ଅଧିକ ଟଙ୍କା ପ୍ରାଇସ୍ ବଢ଼ିଯାଇଛି, ଯାହାକୁ ନେଇକି ଲୋକମାନଙ୍କ ଚିନ୍ତା ମଧ୍ୟ ବଢ଼ିବା ସ୍ୱାଭାବିକ କଥା। ବିଶେଷ କରିକି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,22,000 ଟଙ୍କା ରହିଛି ଏବଂ ଯାହା ସୋମବାର ତୁଳନାରେ ମଙ୍ଗଳବାର 3000ରୁ ଅଧିକ ଟଙ୍କା ବଢ଼ିଯାଇଛି, ଯାହାକୁ ନେଇକି ସାରା ଦେଶ କାହିଁକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଥିସହିତ ଆଜି ଯେତେବେଳେ ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚିଛି, ମଙ୍ଗଳବାର ରେକର୍ଡ ସ୍ତରରେ ସୁନା ଦର, ଯାହାକୁ ନେଇକି ବର୍ତ୍ତମାନ ଲୋକ କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ 1,38,000 ଟଙ୍କା ଟପିଯାଇଛି। 10 ଗ୍ରାମ 1,38,550 ଟଙ୍କା ହୋଇଛି ଏବଂ 22 କ୍ୟାରେଟ୍ର ଗୋଲ୍ଡ ପ୍ରାଇସ୍ ରହିଛି 1,22,000 ଟଙ୍କା। ତ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଆପଣ ଭାବୁଥିବେ କାହିଁକି ହଠାତ୍ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ସୁନା ଦର ବଢ଼ିବାର ଅନେକ କାରଣ ରହିଛି ଦର୍ଶକ ବନ୍ଧୁ। ସବୁଠାରୁ ବଡ଼ ରିଜନ୍ ହେଉଛି କି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ତା ସହିତ ରଷିଆ ୟୁକ୍ରେନ୍ ଯୁଦ୍ଧ, ତା ସହିତ ବିଶ୍ୱବ୍ୟାପୀ ଆମେ ଦେଖୁଛୁ ଯେଉଁଭଳି ଭାବରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି, ତାହା ଗୋଲ୍ଡ ପ୍ରାଇସ୍ ବଢ଼ିବାର ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। କାହିଁକି ନା ବିଶ୍ୱବ୍ୟାପୀ ଅଶାନ୍ତି ଭିତରେ, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ, ତା ସହିତ ଡଲାର ତୁଳନାରେ ଟଙ୍କାର ହ୍ରାସ ଯେଉଁଭଳି ଭାବରେ ହେଉଛି, ଲୋକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ଭାବୁଛନ୍ତି ସୁନା ହିଁ ସବୁଠାରୁ ସୁରକ୍ଷିତ, ସୁନାରେ ନିବେଶ କରିବା ସୁରକ୍ଷିତ ବୋଲି ଭାବୁଛନ୍ତି ନିବେଶକ। ଫଳରେ ସୁନା ଦର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ରିଜର୍ଭ ବ୍ୟାଙ୍କରେ ସୁନା ଯେହେତୁ ଭରି ଚାଲିଛି ଏବଂ ଚୀନ ଗୋଟିଏ ବର୍ଷରେ ଆପଣ ଜାଣନ୍ତି 900 ଟନ୍ରୁ ଅଧିକ ସୁନା କିଣିଛି। ଚୀନ ଯେଉଁଭଳି ଭାବରେ ଇଏ ଉପରମୁହାଁ ସୁନା ଦର ହେବାର ଆଉ ଗୋଟେ ରିଜନ୍ ବୋଲି କୁହାଯାଉଛି। କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଡଲାର ଉପରୁ ନିର୍ଭରତା କମ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ନିଜ ଭଣ୍ଡାରେ ବର୍ତ୍ତମାନ ସୁନା ଭାଗ ବଢ଼ାଉଛନ୍ତି। ଚାହିଦା ବଢ଼ୁଥିବାରୁ ଦର ମଧ୍ୟ ବଢ଼ୁଛି। ଭାରତୀୟ ସେୟାର ବଜାରରେ ଗୋଟେ ଅନିଶ୍ଚିତତା ମଧ୍ୟ ସୁନା ଦର ବଢ଼ିବାର ଆଉ ଗୋଟେ ରିଜନ୍ ବୋଲି ଯାହା ମଧ୍ୟ ବିଶେଷଜ୍ଞମାନେ ଦର୍ଶକ ବନ୍ଧୁ କହୁଛନ୍ତି। କିନ୍ତୁ ବିବାହ ଋତୁରେ ସୁନାର ଚାହିଦା ବହୁତ ବଢ଼ିଯାଇଛି ଏବଂ ହଠାତ୍ ଯେତେବେଳେ ଏତେ ଟଙ୍କା ସୁନା ଦର, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ମଧ୍ୟ ବଢ଼ିଯାଇଛି। କାହିଁକି ନା ସୁନାରେ ନିବେଶ ବଢ଼ୁଥିବାରୁ ସୁନା ଦର ବର୍ତ୍ତମାନ ଆକାଶ ଛୁଆଁ ହେଉଛି। ଯେମିତି ମୁଁ ଆପଣଙ୍କୁ କହିଲି, ଡଲାର ମୂଲ୍ୟ ହ୍ରାସ ସୁନା ବୃଦ୍ଧିର ଇଏ ବଡ଼ କାରଣ। ଆମେରିକାରେ ସୁଧହାର ହ୍ରାସ ଆକଳନ ପରେ ସୁନାରେ ନିବେଶ ବଢ଼ଉଛି। ସୁନାରେ ନିବେଶକୁ ବର୍ତ୍ତମାନ ନିରାପଦ, ସବୁଠାରୁ ସେଫ୍ ମଣୁଛନ୍ତି ନିବେଶକ। ଜିଓ ପଲିଟିକାଲ ଟେନସନ୍, ଟ୍ରେଡ୍ ୱାର୍ ଯୋଗୁଁ ସୁନାରେ ବର୍ତ୍ତମାନ ନିବେଶ ବଢ଼ୁଛି, ଯାହା ଇଏ ଦର ବୃଦ୍ଧିର ବଡ଼ କାରଣ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ବିଭିନ୍ନ ଦେଶର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି, ସେଥିପାଇଁ ମଧ୍ୟ ଦର ବଢ଼ୁଛି। ଯେମିତି ଆପଣ କହିଲି, ଚୀନ 900 ଟନ୍ରୁ ଅଧିକ ସୁନା ଗଚ୍ଛିତ କରି ରଖିଲାଣି। ଆସନ୍ତା ବର୍ଷ ଅର୍ଥାତ୍ 2026ରେ ସୁଧହାର ହ୍ରାସ ନେଇ ଆକଳନ ଯାହା କରାଯାଉଛି, ସୁନା ପ୍ରତି ବର୍ତ୍ତମାନ ଆଗ୍ରହ ବଢ଼ିଯାଇଛି। ତ ଇଏ ସବୁ ରିଜନ୍ ହେଉଛି ସୁନା ଦର ବଢ଼ିବାର ପ୍ରମୁଖ କାରଣ। କିନ୍ତୁ ଯେଉଁ କଥା କୁହାଯାଉଛି, 2026ରେ ଅର୍ଥାତ୍ ଆଉ ମାତ୍ର କିଛି ଦିନ ପରେ ନୂଆ ବର୍ଷ ଆସିଯିବ ଏବଂ କୁହାଯାଉଛି 2 ଲକ୍ଷ ଟପି ଯାଇପାରେ। କେବଳ ସୁନା ନୁହେଁ, ରୂପାର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଲାଣି, ଯାହାକୁ ନେଇକି ବିଶେଷ କରିକି ଯେଉଁମାନେ ଗରିବ ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କ ଉପରେ ଇଏ ବେଶୀ ପ୍ରଭାବ ପକାଉଛି।